ବର୍ତ୍ତମାନ ମୁଖ୍ୟ ଅତିଥି ଆଜିକା ସଭାର ଯେଉଁ 77ତମ ଜନରାଜ୍ୟ ଦିବସ ଉପଲକ୍ଷେ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମର ପତାକା ଉତ୍ତୋଳନ ପାଇଁ ବର୍ତ୍ତମାନ ଆସି ପହଞ୍ଚିଲେଣି। ଏବେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ପତାକା ଉତ୍ତୋଳନ କ୍ଷେତ୍ରରେ ତାଙ୍କ ପାଖରେ ରହି ସମସ୍ତ ପ୍ରକାର ସାହାଯ୍ୟ କରିବେ।
ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ।
ହ୍ୟାଲୋ, ବର୍ତ୍ତମାନ ପ୍ୟାରେଡ ପ୍ରଦର୍ଶନ ଚାଲିଛି। ହାଇସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ ତାଙ୍କର ପଦବାସରେ ରହିଛନ୍ତି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତା ପଛେ ପଛେ ଗାର୍ଲସ ଡାନ୍ସ ଗ୍ରୁପ ଯାଉଛି। ଏବେ ପୁଣି ତାଙ୍କ ପଛରେ ଆସୁଛନ୍ତି ଛୋଟ ଛୋଟ ପିଲାମାନେ। ସେମାନେ ମଧ୍ୟ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ମୁଖ୍ୟ ଅତିଥିଙ୍କ ପାଇଁ ଏବଂ ଆମ ଦେଶର ଗର୍ବ ଗୌରବ ଆମର ତ୍ରିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ଦୃଶ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ, କାରଣ ଏ ଦୃଶ୍ୟ ଆଉ କେଉଁଠି ମିଳେ ନାହିଁ, ଏ କେବଳ ଏଇଭଳି ପ୍ରୋଗ୍ରାମରେ ମିଳିଥାଏ। ଏବେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କିଭଳି ତାଙ୍କର ଖୁବ ସୁନ୍ଦର ଭାବରେ ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହିତ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି।